ବର୍ତ୍ତମାନ ଆପଣଙ୍କୁ ଜଗନ୍ନାଥଙ୍କ ରଥ ଦେଖେଇଲି। ଏଇଟା ବର୍ତ୍ତମାନ ହେଉଛି ସୁଭଦ୍ରା ଙ୍କର ରଥ, ଦେଖିଲେ। ବର୍ତ୍ତମାନ ଆମେ ବଡ଼ଦାଣ୍ଡର ମଝି ମଝି ଆମେ ଅଛୁ ବର୍ତ୍ତମାନ। ଆଉ ଏଇଟା ହେଉଛି ସୁଭଦ୍ରା ଙ୍କର ରଥ। ବହୁତ କଷ୍ଟ ଲାଗେ ଭିତରେ ଆସିବା ପାଇଁ, ମାନେ ପ୍ରବଳ ପ୍ରବଳ ଭାବରେ ମାନେ ଗହଳି, ଲକ୍ଷାଧିକ ଭକ୍ତଙ୍କର ମାନେ ପ୍ରବଳ ସମାଗମ ଭିଡ଼ ଦେଖିଲେ। ମାନେ ପ୍ରବଳ, ଅତି ପ୍ରବଳ ଭିଡ଼ ଦେଖନ୍ତୁ। ଆମ ଭିତରୁ ତିନି ଜଣ ଆସିଲେ, ଜଣେ ମିସିଂ, ଦୁଇ ଜଣ ଆମେ ଅଛୁ ବର୍ତ୍ତମାନ, ଦୁଇ ଜଣ ମାନେ ଜଣେ ମିସିଂ, ମାନେ ଅଲରେଡ଼ି ଖୋଜିଲେ ପାଉନି, ମାନେ ଏଇ ଭିଡ଼ ଭିତରେ ଚିନ୍ତା କଲେ। ହରି ବୋଲ। ହାତ ଟିକେ ଲଗେଇ ଦେଇ ଜୟ ପ୍ରଭୁ। ଦେଖନ୍ତୁ, ଭିଡ଼ି ହଉନି, ମାନେ ପ୍ରବଳ ଭିଡ଼। ଛିଡ଼ା ହ, ଗୋଟେ ଛିଡ଼ା ହ। ଠାକୁର ଗଡ଼ି ଗଡ଼ି ଯାଉଛନ୍ତି। ଲକ୍ଷ ଲକ୍ଷ ଲୋକ ମାନେ ଭକ୍ତ ପୁରା ଭିଡ଼ି ହେଉଛନ୍ତି। ହରି ବୋଲ। ମାନେ ଆମେ ଯାଉଛୁ, ରଥ ବି ଯାଉଛି, ଦେଖନ୍ତୁ। ମାନେ ବଢ଼ିଆ ଭାବରେ ଦର୍ଶନ ହେଲା ଆଜି ଭଗବାନଙ୍କର। ରଥ ଦଉଡ଼ି ଦେଖନ୍ତୁ ସୁଭଦ୍ରା ଙ୍କର। ପ୍ରବଳ ଅତି ପ୍ରବଳ ମାନେ ଭିଡ଼। ବହୁତ ଭାଗ୍ୟ ଅଛି, ମାନେ ଭାଗ୍ୟ ବହୁତ ବଡ଼। ସାଡ଼େ ତ ଆମର ବର୍ଷା ହେଉଥିଲା, ଏତେ ବର୍ଷା ନାହିଁ। ଦର୍ଶନ ବହୁତ ବଢ଼ିଆ ଭାବରେ ହେଲା। ଆଉ ଠାକୁରଙ୍କୁ ଦର୍ଶନ କରିପାରିଲୁ, ମାନେ ଫଟୋ ବି ଉଠେଇ ହେଉଛି, ଭିଡ଼ିଓ ବି କରି ହେଉଛି ତା ଭିତରେ। ଦେଖନ୍ତୁ, ଏଇ ରଥ ଦୌଡ଼ା ବର୍ତ୍ତମାନ ଅଛି, ଦେଖନ୍ତୁ।
ଚାଲ, ଛୁଇଁକି ଚାଲ ମା ମାନେ, ଚାଲ ଚାଲ।
ରଥ ଛୁଇଁବାକୁ ଆସିଥିଲୁ, ମାନେ ଛୁଇଁକି ଚାଲିଲୁ। ଏ ଆବେ ପ୍ରବଳ ଭିଡ଼, ମାନେ ରଥ ଦୌଡ଼ା ଛୁଇଁକି ପଳେଇ ଆସିଲୁ। ଭିଡ଼ା ଭିଡ଼ି ତ ଆପଣ ଦେଖିଲେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ଲକ୍ଷ ଲୋକ, ଆମ ଲକ୍ଷ ଲୋକ ଭକ୍ତମାନେ ମାନେ ଭିଡ଼ ଦେଖିଲେ। ଆପଣ ତ ଫାଷ୍ଟ ଜଗନ୍ନାଥ ରଥ ଦେଖିଲେ, ତାପରେ ସୁଭଦ୍ରା ଙ୍କର ରଥ ଆମେ ଟାଣିଲୁ। ବଳଭଦ୍ର ରଥ ପାଖକୁ ଯିବା। ମାନେ ପ୍ରବଳରୁ ପ୍ରବଳ ବେଗରେ ଭିଡ଼ ଦେଖୁନାହାନ୍ତି, ଦେଖନ୍ତୁ। ଫାଷ୍ଟ ଜଗନ୍ନାଥ ରଥ, ତାପରେ ସୁଭଦ୍ରା, ତାପରେ ବଳଭଦ୍ର ପାଖକୁ ଯିବା। ଆମେ ଆଗୁଆ ଚାଲିଲୁ। ପୁଣି ପାଣି ମାରିଦେବେ, ପୁଣି ମୋବାଇଲ ନଷ୍ଟ ହେଇଯିବ। ଗଲେ ବଳଭଦ୍ର ରଥ ଟିକେ ଟାଣି ତୁରନ୍ତ ଆସିବା। ଭାଇମାନେ ସବୁ ଏଇଠି ଫଟୋ ଉଠାଉଛନ୍ତି ଦେଖନ୍ତୁ। ଭାଇ ପୁରା ମସ୍ତ। ଜୟ ଜଗନ୍ନାଥ। ଭିତରେ ବି ଚଷମା ପିନ୍ଧି ହେଉଛି, କ'ଣ କରିବା, ପ୍ରବଳ ଟେନସନ୍ ହେଲା। ଟିକେ ଆରାମ ଲାଗିଲା। ଜଗନ୍ନାଥ ରଥ ଭିଡ଼ିଲା, ମାନେ ଟଣା ହେଲା ଭାରି, ମାନେ ବହୁତ ବଢ଼ିଆ ମଜା ଲାଗିଲା। ଆଉ ସୁଭଦ୍ରା ଙ୍କର ରଥ ବି ଟଣା ହେଲା, ବହୁତ ମଜା ଲାଗିଲା। ବର୍ତ୍ତମାନ ବଳଭଦ୍ର ରଥ ପାଖକୁ ଯିବା, ଟାଣିକି ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି। ଆଉ କିଛି ସମୟ ଭିତରେ ଆମେ ବଳଭଦ୍ରଙ୍କ ପାଖରେ ପହଞ୍ଚିବୁ। ଆଉ ମ୍ୟାକ୍ସିମମ୍ ମାନେ ବଡ଼ଦାଣ୍ଡରେ ପ୍ରବଳରୁ ପ୍ରବଳ ମାନେ ଲୋକ ଭିଡ଼, ଆଉ କଳନା ନାହିଁ, ଅତି ପ୍ରବଳ ଲୋକ। ମାନେ ଆମର ତିନି ଜଣ ଆସିଥିଲେ, ତିନି ଜଣରୁ ଜଣେ ମିସିଂ, ଏ ଟୁମା ଅଛି, ଟୁକୁନା ମିସିଂ, ମାନେ ଟୁକୁନା କୁଆଡ଼େ ଗାୟବ, ମାନେ ହଜି ଯାଇଛି କୁଆଡ଼େ ବୋଧେ। ଆମେ ଗଲାବେଳେ ବୋଧେ ମାଇକରେ ଆଲାନ୍ସ କଲେ ବୋଧେ, ତାକୁ ନେଇକି ଯିବୁ ଆଉ ଜଲ୍ଦି ଜଲ୍ଦି ପଳେଇବୁ। ବର୍ତ୍ତମାନ ବଳଭଦ୍ରଙ୍କ ରଥ ପାଖକୁ ଯାଇକି ଟାଣି ଆମେ ଆଜି ବାହୁଡ଼ି ଯିବୁ ଆଉ ବଢ଼ିଆ ଲାଗୁଛି। ପୁରୀ ଫେଷ୍ଟିଭାଲ 2024 ରଥଯାତ୍ରା ଫେଷ୍ଟିଭାଲ, ମାନେ ସବୁ ବର୍ଷଠୁ ଏ ବର୍ଷ ଟିକେ ନିଆରା ଲାଗୁଛି। ବହୁତ ବଢ଼ିଆ, ବହୁତ ମଜା ଲାଗୁଛି। ହଉ, ଟିକେ ଆପଣ ରଖିଦେଉଛି ମୋବାଇଲ। ବଳଭଦ୍ର ପାଖକୁ ଗଲେ, ରଥ ପାଖକୁ ଗଲେ ଆପଣ ଦେଖେଇବି। ରଖୁଛି, ବାଏ।